ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କଂଗ୍ରେସ ମୁହଁରେ କଳା ପଟି।
ଅନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଆମେ ଆଜି ସେଲିବ୍ରେସନ୍ ବଦଳରେ ଆଜି ରାଜରାସ୍ତାରେ ଆଜି ମା ମାନେ, ସୁଭଦ୍ରା ମାନେ, ଆଜି ଯେଉଁ ସୁଭଦ୍ରା ନାଁ ଦେଇଛି ଏ କଥା କୁହା ସରକାର, ସେମାନେ ଆଜି ରାଜରାସ୍ତାରେ। ଆମେ ସେଲିବ୍ରେସନ୍ ନ କରିପାରି ଆଜି ଆମେ ଆସିଛୁ, ସୁରକ୍ଷା ମାଗୁଛୁ। 9 ମାସର ଶିଶୁ ସରକାର କହି କହି, 9 ମାସର ଶିଶୁ ସରକାର, ଆଜି ଆପଣ ଜାଣିଥିବେ ଯେଉଁଭଳି ଭାବରେ 9 ମାସର ଶିଶୁ ସରକାର, ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ସୁଭଦ୍ରା ଦେଲେ, ସୁରକ୍ଷା ଦେଲେ ନାହିଁ। ସୁଭଦ୍ରା ନାଁରେ ଠକି ଦେଲେ, ସୁରକ୍ଷା ଦେଲେ ନାହିଁ। ଯେଉଁ ସରକାର ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ବେଟି ବଚାଅ ବେଟି ପଢ଼ାଅ, ଆଜି ବେଟି ବଚାଅ ନୁହେଁ, ବେଟିକୁ ମାରି ଦିଆଯାଉଛି। ତେଣୁ ଆପଣ ମାନେ ଜାଣିଥିବେ, ମୁଁ ଗୋଟେ ଡାଟା ଦେବା ପାଇଁ ଚାହିଁବି। 9 ମାସ ଭିତରେ ମହିଳା ଆଉ ଶିଶୁ ନିଖୋଜ 12,000 କେସ୍, ଗଣଦୁଷ୍କର୍ମ 54ଟି କେସ୍। ଇଏ ସରକାର ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରୁଥିଲା, ମହିଳାକୁ ସୁରକ୍ଷା ଦିଆଯାଉନି। ଆଜି ତ ସରକାର ଅଛି, ସୁରକ୍ଷା କୁଆଡ଼େ ଗଲା? ନା ସୁରକ୍ଷା ଅଛି, ନା ସମ୍ମାନ ଅଛି, ନା ଅଧିକାର ଦିଆଯାଉଛି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ଆମକୁ ସୁରକ୍ଷା ଦିଅ। ସୁଭଦ୍ରା ଦେଇ ସୁରକ୍ଷା ନ ଦେଇ ଠକିଦେଲେ ହେବ ନାହିଁ। ସୁଭଦ୍ରା ଦେଲ, ସୁଭଦ୍ରା ଦେଲ, ସୁରକ୍ଷା ଦିଅ। ତେଣୁ ଆମେ ଆଜି ପ୍ରତିବାଦ କରିଛୁ। ତେଣୁ ଏ କଥା କୁହା ସରକାର ଆଉ ଶିଶୁ ସରକାର, ଶୈଶବ ସରକାର କହି ଖସି ନ ଯାଉ।
ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ପାଇଁ ମହିଳା ଦିବସକୁ ମୁହଁରେ କଳା କପଡ଼ା ବାନ୍ଧି କଳା ଦିବସ ଭାବରେ ପାଳନ କରୁଛି ରାଜ୍ୟ ମହିଳା କଂଗ୍ରେସ।
ଆମେ ଦେଖିଲୁ, ଯେଉଁମାନେ କହୁଥିଲେ ସରକାରକୁ ଆସିବା ପୂର୍ବରୁ ବେଟି ବଞ୍ଚାଅ, ସିଏ ଆଜି ବେଟିକି 9 ମାସର ଶିଶୁ ଡେଲି ପ୍ରତି ମାସରେ ନର୍ସମାନେ ପରୀକ୍ଷା କଲା ସତ୍ତ୍ୱେ ବି ପରୀକ୍ଷା କେନ୍ଦ୍ରରେ ପିଲା ଶିଶୁ କନ୍ୟା ଜନ୍ମ କରୁଛନ୍ତି। ତେଣୁ ସେ କେତେ ମହିଳାକୁ ସୁରକ୍ଷା ସେ ନିଜେ ଜାଣିପାରୁଥିବେ।
ଗୋଟେ ଦୁର୍ଭାଗ୍ୟର ବିଷୟ, ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8କୁ ପାଳନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱଠୁ ଧରିକିରି ଓଡ଼ିଶାର ଅବସ୍ଥା ଦେଖନ୍ତୁ, ବିଗତ 8 ମାସ ଭିତରେ କେଉଁଭଳି ଭାବରେ ମହିଳା ତ ମହିଳା ଛାଡ଼, ଶିଶୁ ନାବାଳିକା ଝିଅ ବି କେଉଁଭଳି ଦୁଷ୍କର୍ମ ଏବଂ ଗର୍ଭବତୀ ହେଉଛନ୍ତି। ଆପଣ ଦେଖୁଥିବେ ପ୍ରତିଦିନ ଟେଲିଭିଜନ ଏବଂ ନ୍ୟୁଜ୍ରେ ଦେଖନ୍ତୁ, ନବମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ଏଥିରେ ଆମେ ଏଇ ସରକାରଙ୍କର ଅପାରଗତା, ଉଦାସୀନତା କହିବା ଆଉ କ'ଣ? ଆଜି ମହିଳା ଦିବସ ପାଳନ କରିବାର ସେମିତି କିଛି ଉତ୍ସାହ ନାହିଁ। ଆମେ ଆଜି ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଛୁ। ଏ ଯେଉଁ ସରକାର ଆଜି ମହିଳା ସୁରକ୍ଷାର ନାରା ଦେଇଥିଲା, ସୁଭଦ୍ରା ଯୋଜନା ମାଧ୍ୟମରେ ଦୀପ ଜାଳିବାକୁ କହୁଛି, ସୁଭଦ୍ରା କେତେ ସଫଳ ହେଲା। ଆଜି ଦେଖ, ଏଇ ଯେଉଁ ସୁଭଦ୍ରା ମୋର ଭଉଣୀମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଏବେ 8 ମାସର ଯେଉଁ ଆମର ସରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ର ସରକାର, ସେ କିଭଳି ଭାବରେ ଆପଣମାନେ ଗୋଟେ ଅଫିସିଆଲି ରିପୋର୍ଟ ଆସିଛି କି 1600 ମହିଳାଙ୍କର କେସ୍ ରେଜିଷ୍ଟର୍ଡ ହେଇଛି, ମହିଳାଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଗଣଧର୍ଷଣ। ଆଉ ଗୋଟେ ମୁଁ ଏଠି କହିବାକୁ ଚାହିଁବି, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ତାଙ୍କ ଜିଲ୍ଲାରେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଖୋଦ୍ ତାଙ୍କ ନିଜ ଗ୍ରାମରେ ଗୋଟେ ନାବାଳିକା ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ଏବଂ ସେଇଭଳିଆ ବି ଆପଣମାନେ ଦେଖୁଥିବେ, ଯାଜପୁର ଜିଲ୍ଲା ବରୀରେ ମଧ୍ୟ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛନ୍ତି। ତାପରେ ଆପଣ ଦେଖୁଥିବେ ମାଲକାନଗିରିର ଚିତ୍ରକୋଣ୍ଡାଠାରେ ବି ସେଇ ସେମ୍ ଜିନିଷ ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁଠି ସେ ଆସିଛନ୍ତି କେଉଁଝର ଜିଲ୍ଲା, ସେଠିରେ ବି ମଧ୍ୟ ସେଇଭଳିଆ ଆପଣମାନେ ଦେଖିବାକୁ ପାଇବେ। ତ ଏବେ ବି ଆପଣମାନେ ଦେଖୁଥିବେ ବହୁତ ସାରା ଶିଶୁ ନିଖୋଜ ମଧ୍ୟ ଅଛନ୍ତି। 8000ରୁ ଅର୍ଦ୍ଧ ଶିଶୁ ଏଇଠି ମାନେ ନିଖୋଜ ଅଛନ୍ତି। ତ ଏଇଭଳି ଯଦି ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଭୋଟ ହାତେଇକି ଆଜି ସରକାର ଗଢ଼ିଛନ୍ତି, ଆଜି ସେଇ ସୁଭଦ୍ରା ମାମାନଙ୍କୁ ସୁରକ୍ଷା ଦେବାରେ କାହିଁକି ଅସମର୍ଥ ହେଉଛନ୍ତି ସରକାର?
ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ମହିଳା ଦିବସକୁ କଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସୁରକ୍ଷା ଓ ସେମାନଙ୍କ ସାମାଜିକ ସ୍ଥିତିରେ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର କାର୍ଯ୍ୟକ୍ରମରେ ତାହା ପ୍ରତିଫଳିତ ହେଉନାହିଁ।
ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ ସବୁଠି ଆଜି ମହିଳା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିବା କଥା, କିନ୍ତୁ ଓଡ଼ିଶା ରାଜ୍ୟରେ ମହିଳାମାନେ ଏତେ ଅସୁରକ୍ଷିତ ଅଛନ୍ତି, ଏଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ ଏ ବିଜେପି ସରକାର ମହିଳାମାନଙ୍କୁ ରଖିଛି, ଯେଉଁଥିପାଇଁ ଏକ ପ୍ରତିବାଦ ସଭା ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ତରଫରୁ ଏଠାରେ ପାଳନ କରାଯାଉଛି। ଏବଂ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏଠି ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି। ସମସ୍ତଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ଯେଉଁଭଳି ଭାବରେ ମହିଳା ନିର୍ଯାତନା ସମଗ୍ର ରାଜ୍ୟରେ, ଆଜି ସମଗ୍ର ଦେଶରେ ଓଡ଼ିଶା ରାଜ୍ୟ ଆଗରେ ରହିଛି ମହିଳା ନିର୍ଯାତନାରେ, ତାକୁ ଉଦାହରଣ କରି, ଦୃଷ୍ଟାନ୍ତ କରି ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ଆଜି ଦିନରେ ବି ପରୀର କଥା ମନେ ପଡ଼ୁଛି, ବେବିନାର କଥା ମନେ ପଡ଼ୁଛି, ମାଧବୀଲତାର କଥା ମନେ ପଡ଼ୁଛି ଏବଂ ସସ୍ମିତା, କୋରାପୁଟର ସସ୍ମିତା ଯେ ଆତ୍ମହତ୍ୟା କଲା ଗଣଦୁଷ୍କର୍ମର ଶିକାର ହେଇ, ତା କଥା ବି ମନେ ପଡ଼ୁଛି। କୌଣସି କେସ୍ର ଫଇସଲା ବିଜେପି ସରକାର କରିପାରିବ ନାହିଁ। ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ କେବଳ ଗୋଟେ ଖାଲି ବାହାର ଖେଳ ଚାଲିଛି, ପରସ୍ପର ବିରୁଦ୍ଧରେ କହୁଛନ୍ତି। ପରୀ ଘଟଣା ପଦାକୁ ଆସୁନାହିଁ, ମମିତା ଘଟଣା ପଦାକୁ ଆସୁନାହିଁ, ବେବିନାର ଘଟଣା ପଦାକୁ ଆସୁନାହିଁ, ସସ୍ମିତାର ଘଟଣା ପଦାକୁ ଆସୁନାହିଁ। କୌଣସି ଘଟଣାକୁ ଏ ସରକାର ହିସାବକୁ ନେଇନାହାନ୍ତି। ସରକାର ଯେଉଁ ହିସାବ ଦେଇଛନ୍ତି ପାର୍ଲାମେଣ୍ଟ ଭିତରେ, ଇଏ ଘଟଣାକୁ ଲୁଚେଇ ଦେଇଛନ୍ତି, ଘଣ୍ଟ ଘୋଡ଼େଇ ଦେଇଛନ୍ତି। ଏହାର ଶିକାର ହେବେ ସରକାର ଅଳ୍ପ ଦିନ ଭିତରେ।
8 ମାସ ଭିତରେ 1600 ମହିଳା ଦୁଷ୍କର୍ମରେ ପୀଡ଼ିତା ଅଛନ୍ତି। ତାକୁ ବିଧାନସଭା, ମୁଁ କହୁନି, ଏଇଟା ବିଧାନସଭାର ପ୍ରଶ୍ନ ଉତ୍ତର କହୁଛି। ଆମେ ସମସ୍ତେ ଓଡ଼ିଆ ଭାଇ ଓଡ଼ିଆର ସ୍ୱାଭିମାନ କଥା କହୁ, ଓଡ଼ିଆର ବିଭିନ୍ନ କଥା ଉପରେ ଆମେ ସ୍ଲୋଗାନ ଦେଉ। ଏ ପରିପ୍ରେକ୍ଷୀରେ ଆଜି ମହିଳା କଂଗ୍ରେସ ତରଫରୁ ଭକ୍ତ ଦାସଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଯେତେ ସିନିୟର ଲିଡରଠୁ ଆରମ୍ଭ କରି ମହିଳାମାନେ ବି ଏକଜୁଟ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ଅଛନ୍ତି ପ୍ରତିବାଦ କରିବା ପାଇଁ, ମହିଳାମାନଙ୍କର ଯେଉଁ ସ୍ୱାଭିମାନ ଅଛି ସେ ସ୍ୱାଭିମାନକୁ ବଞ୍ଚାଇବା ପାଇଁ।
ବଡ଼ ବଡ଼ ଘୋଷଣା କରିଥିବା ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି। ଏହାର ପ୍ରତିବାଦରେ କଂଗ୍ରେସ ଭବନଠାରେ ମହିଳା ଦିବସକୁ କଳା ଦିବସର ଆଖ୍ୟା ଦେଇଛନ୍ତି କଂଗ୍ରେସର ମହିଳା ନେତ୍ରୀ।